ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ନୟାଗଡ଼ ଜିଲ୍ଲାର ବିଭିନ୍ନ ଶୈବପୀଠରେ ପ୍ରଭୁ ଶିବଙ୍କ ମସ୍ତକରେ ଜଳାଭିଷେକ ଲାଗି ଶୈବପୀଠମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ଏବଂ ପଡ଼ୋଶୀ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ମାନସିକଧାରୀ ଶ୍ରଦ୍ଧାଳୁ କାଉଡ଼ିଆମାନେ ଜିଲ୍ଲା ଦେଇ ପ୍ରବାହିତ ମହାନଦୀ, ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ଏବଂ ବୋଡ଼ ନଦୀ, ବଡ଼ନଦୀ, ନହୁରାଖଣ୍ଡି ନଦୀର ସଙ୍ଗମ ସ୍ଥଳ ମାଧବରଡ଼ା ଆନିକଟ ଠାରୁ ପୂଜାର୍ଚ୍ଚନା କରି କଳସ ଭାରରେ ଜଳ ଉତ୍ତୋଳନ କରି ଖାଲି ପାଦରେ ଶତାଧିକ କିମି ରାସ୍ତା ଅତିକ୍ରମ କରି ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶରଣକୁଳସ୍ଥିତ ଶ୍ରୀ ଲଡୁବାବା, ଓଡ଼ଗାଁର ଜାମୁପାଟଣା ବିଜେ ଶ୍ରୀ ଦୂତିକେଶ୍ୱର, ଭିରୁଡ଼ା ସ୍ଥିତ ଶ୍ରୀ ଧବଳେଶ୍ୱର, ଗମ୍ଭାରୀଡିହସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର, ବାହାଡ଼ାଝୋଲା ସ୍ଥିତ ଶ୍ରୀ ଫୁଲେଶ୍ୱର ମହାଦେବ ପୀଠ ସମେତ ଜିଲ୍ଲାର ପ୍ରସିଦ୍ଧ 12 ଗୋଟି ଶୈବପୀଠରେ ପ୍ରଭୁ ଶିବଙ୍କ ମସ୍ତକରେ ଜଳାଭିଷେକ କରିଛନ୍ତି। ଶ୍ରଦ୍ଧାଳୁ କାଉଡ଼ିଆମାନେ ଶାନ୍ତି ଶୃଙ୍ଖଳାର ସହିତ ସୁବିଧାରେ ଜଳାଭିଷେକ କରିବା ପାଇଁ ଜିଲ୍ଲାର ସମସ୍ତ ଶୈବପୀଠରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜାମ୍ବୁପାଟଣା ବିଜେ ପଶ୍ଚିମାମୁଖୀ ଶମ୍ଭୁ ଶ୍ରୀ ଶ୍ରୀ ଦୂତିକେଶ୍ୱରଙ୍କ ପୀଠରେ ପ୍ରଭୁଙ୍କ ମସ୍ତକରେ ଜଳ ଲାଗି ପାଇଁ ରବିବାରଠାରୁ ହଜାର ହଜାର କାଉଡ଼ିଆଙ୍କ ସମାଗମ ହୋଇଥିଲା। ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କାଉଡ଼ିଆମାନେ ଜଳାଭିଷେକ ପାଇଁ ଆଣିଥିବା ଜଳଭାର ରଖିବା, ବିଶ୍ରାମ ଶ୍ରମ ଲାଘବ ପାଇଁ ଭଜନ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଫ୍ରେଣ୍ଡସ୍ କ୍ଲବ ଓଡ଼ଗାଁ ଆନୁକୂଲ୍ୟରେ ଭଜନ ସମାରୋହ ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି ବାବା ଦୂତିକେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ମା ବଗଳା କାଉଡ଼ିଆ ସଂଘ ଭରତପୁର ତରଫରୁ କାଉଡ଼ିଆମାନଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଦ୍ୱିତୀୟ ସୋମବାରରେ ବାବା ଦୂତିକେଶ୍ୱରଙ୍କ ପୀଠରେ ଜଳାଭିଷେକ ଲାଗି 4000ରୁ ଉର୍ଦ୍ଧ୍ୱ କାଉଡ଼ିଆମାନଙ୍କ ସମାଗମ ହୋଇଥିବାର ସୂଚନା ମିଳିଛି। ମନ୍ଦିର ପ୍ରଶାସନ ଓ ଓଡ଼ଗାଁ ପୋଲିସ ପକ୍ଷରୁ କାଉଡ଼ିଆମାନଙ୍କ ସୁରକ୍ଷା ଓ ଶାନ୍ତିଶୃଙ୍ଖଳା ରକ୍ଷାର ବ୍ୟବସ୍ଥା କରାଯାଇଥିଲା।
ପୂଜକ ନାଁ ମୋର ଜଗନ୍ନାଥ ପଣ୍ଡା। ଦୂତିକେଶ୍ୱର କାହିଁକି? ଶ୍ରୀକୃଷ୍ଣେ ସାକାର୍ଣ୍ଣଂ ଦଦାତିକେ ଦକ୍ଷଯଜ୍ଞେ ଭସ୍ମଙ୍କା ବପୁଃ କିଂ କଥିତଂ ରଘୁବଂଶ ଦୁର୍ଗେଣାଂ ଶୀର୍ଷୋ କପାଳୋ ଦୟାର୍ଦି ଦିବସ ବନ୍ଧୁ କ୍ରୀଡ଼ତି ରସିକେ ସତ୍ୱାଶାୟୀ ଦେବଂ ମଧ୍ୟବର୍ଣ୍ଣ ଦେବଂ ସପୂଜ୍ୟ ବିଜୟୀ କୁରୁତେ ସର୍ବମଙ୍ଗଳ। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣେ ସାକାର୍ଣ୍ଣ, ଭଗବାନ କୃଷ୍ଣଙ୍କୁ ଟିକେ ଶାଗ ଭାତ ଦେଇ ସନ୍ତୁଷ୍ଟ କରିଥିଲା କିଏ? ସେ ନା ବିଦୁର, ମଧ୍ୟମ ଆକାରରେ ଥିଲା। ଶ୍ରୀକୃଷ୍ଣେ ସାକାର୍ଣ୍ଣ ଦଦାଟିକେ ଦକ୍ଷ ଯଜ୍ଞେ ଭସ୍ମଙ୍କା ବପୁ। ଦକ୍ଷ ରାଜାଙ୍କର ରାଗରେ ସ୍ୱାମୀଙ୍କର ନିନ୍ଦାକୁ ସହି ନପାରି କରି ଯେଉଁ ମା ଅଗ୍ନିକୁଣ୍ଡରେ ଝାସ ଦେଇଥିଲେ, ସେ ମାଙ୍କ ନାଁ ଥିଲା ସତୀର, ମଧ୍ୟମ ଆକାରରେ ଥିଲା ଦୁତି। ଶ୍ରୀକୃଷ୍ଣେ ସାକାର୍ଣ୍ଣ ଦଦାତିକେ ଦକ୍ଷ ଯଜ୍ଞେ ଭସ୍ମଙ୍କା ବପୁ କିଂ କଥିତଂ ରଘୁବଂଶ ଦୁର୍ଗେନା। ରଘୁରାଜାଙ୍କ ଘର ବା ପରାତ୍ପର ଚିଦାନନ୍ଦମୟ ଦେବବୃନ୍ଦ ବନ୍ଦନ କୌଶଲ୍ୟା ହୃଦଚନ୍ଦନ ବିଶ୍ୱ ସମ୍ରାଟ ରାମଚନ୍ଦ୍ରଙ୍କ ଘର ଥିଲା ଅଯୋଧ୍ୟା। ଅଯୋଧ୍ୟାର ଅନ୍ୟ ନାମ ହେଉଛି ସାକେତ। ଆସିଲା କେ ଦୁତି କେ। ଶ୍ରୀକୃଷ୍ଣେ ସାକାର୍ଣ୍ଣ ଦଦାତିକେ ଦକ୍ଷ ଯଜ୍ଞେ ଭସ୍ମଙ୍କା ବପୁ କଥିତଂ ରଘୁବଂଶ ଦୁର୍ଗେନା ଶୀର୍ଷୋ କପାଳୋ ଦୟାର୍ଦି। ଶ୍ରୀ ଯେ କି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଈଶ ହିଁ ନାରାୟଣ। ନାରାୟଣ କଣ ନା ବିଶ୍ୱକୁ ପାଳନ କରନ୍ତି। ମଧ୍ୟମାକରେ ସ୍ୱ ଦୁତି କେ ସ୍ୱ। ଦିବସ ବନ୍ଧୁ କିରଣତି ରସିକେ, ଦିବସର ବନ୍ଧୁ ପଦ୍ମ, ପଦ୍ମର ବନ୍ଧୁ ହେଉଛନ୍ତି ସୂର୍ଯ୍ୟ। ଏ ପଦ୍ମକୁ ସ୍ପର୍ଶ କରେ କିଏ ନା ଭ୍ରମର। କ'ଣ ପାଇଁ ନା ମୋର ମଧ୍ୟମ ଥିଲା ଦୁତିକେଶ୍ୱର। ପ୍ରମାଣ ଅଛି, ଦନ୍ତିନାଂ ଶତସହସ୍ରେଣ ହେମକନ୍ୟାଂ ଶତାନିକ ଗ୍ରୀବାଂ କୋଟି ସହସ୍ରେଣ ନନ୍ତୁଲ୍ୟଂ ଶିବ ଦର୍ଶନ। ପଶ୍ଚିମାଭିମୁଖ ଶିବ ସର୍ପମେଖଳ ମଣ୍ଡିତ କୋଟି ଜନ୍ମ ଅଜିତ ପାପಂ ତତ୍କ୍ଷଣାତ୍ ଦେବ ନାଶ୍ୟତି। ଦନ୍ତିନାଂ ଶତସହସ୍ରେଣ, ଦନ୍ତି ମାନେ ହାସ୍ତି, ସହସ୍ର ହାତୀ ଦଳନ କଲେ ଯେତିକି ପୁଣ୍ୟ ଅର୍ଜନ ଆପଣ କରିବେ, ଯଦି ପଶ୍ଚିମାଭିମୁଖ ଶିବଙ୍କୁ ଦର୍ଶନ କରିବେ ସେତିକି ପୁଣ୍ୟ ଅର୍ଜନ କରିବେ।
କୁହନ୍ତୁ।
ସେଟା ମୁଁ କହିଲି ସ୍ୱୟଂ। ଏଇ ଯେଉଁ ଦୂତିକେଶ୍ୱର ପୂଜାରେ ଆଜି କାଉଡ଼ିଆ ଭାଇମାନେ, ମୋର ମା, ମାଉସୀ, ଭଉଣୀମାନେ ପ୍ରାୟ 2,500-3 ହଜାର ଖଣ୍ଡ ଲୋକ ଆସିଥିବେ। ସେଇ ଦୂତିକେଶ୍ୱର ମହାପ୍ରଭୁ ଯିଏ ଯାହା ମନୋବାଞ୍ଛିତ ସିଦ୍ଧ କରି ଆସିଥାଏ, ସେଇ ଦୂତିକେଶ୍ୱର ମହାପ୍ରଭୁ ସେମାନଙ୍କର ମନାଭୀଷ୍ଟ ନିଶ୍ଚିତ ଭାବରେ ପୂରଣ କରିବେ। କାରଣ ବିଶ୍ୱାସ ବିନା ଫଳ ଯେତେ ଫଳ ନ ଫଳେ କଦାଚ। ଯଦି ବିଶ୍ୱାସ ଅଛି ମୁଁ ଦୂତିକେଶ୍ୱରଙ୍କ ପାଖରେ ଯିବି, ଦୂତିକେଶ୍ୱର ନିଶ୍ଚିତ ଆପଣଙ୍କ ଗୁହାରି ଶୁଣିବେ। ଆଜି ଯେଉଁ ମୋର କାଉଡ଼ିଆ ଭାଇମାନେ 3000 ଖଣ୍ଡେ ଜମା ହେଇଥିଲେ।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।